ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ସାଙ୍ଗମାନେ, ସମସ୍ତେ କ'ଣ କରିଛନ୍ତି? ସମସ୍ତେ ଜାଣିଥିବେ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଆଉ ଗୋଟେ ସ୍ପେଶାଲ୍ ଡେ ହେଲା ଆଜି ଆମ ଓଡ଼ିଆ ନୂଆବର୍ଷ। ତ ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କର ଦିନଟି ଆଜି ଶୁଭମୟ ହେଉ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ କେବେ ବି କାହାକୁ ଦୁଃଖ କଷ୍ଟ ନ ଆସୁ। ଯଦି ଏମିତି ହେଇପାରନ୍ତା ତ ଆଉ ଦୁନିଆରେ ଖୁସି ବି ଆସିନଥାନ୍ତା, କାହିଁକିନା ଯଦି ଦୁଃଖ ନ ଆସେ ଆମେ ଖୁସିକୁ କେମିତି ଫିଲ୍ କରିପାରିବା? ତ ଦୁଃଖ ସୁଖ ସବୁ ସାଙ୍ଗ ହିଁ ଆଇବା ନିହାତି ଦରକାର। ତ ଚାଲନ୍ତୁ, ଆଜି ଭାବୁଥିଲି କିଛି ସ୍ପେଶାଲ୍ ପଣା କରିବି, କିନ୍ତୁ କିଛି ହେଇପାରିଲାନି। ସେ କେଉଁଠି ମନ୍ଦିରରେ ପଣା ପିଇକି ତାଙ୍କେ ଏନ୍ଜୟ କରିଦେଇଛନ୍ତି। ତ ମୁଁ ଆଜି ଖାଲି ଭାତ, ଡାଲମା ଆଉ ଦହି ବାଇଗଣ ହିଁ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। କାହିଁକିନା ମୁଁ ଏବେ ଦେଖୁଛି, ସବସ୍କ୍ରାଇବ୍ ଯେଉଁମାନେ ବି କରିଛନ୍ତି ସେମାନେ ବୋଧେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରୁନାହାନ୍ତି। ତ ସେଥିପାଇଁ ମୋର ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ମୋର ଭ୍ୟୁ କମିଯାଉଛି। ତ ଦୟାକରି ସମସ୍ତେ ଅଲ୍ ନୋଟିଫିକେସନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି ଆଉ ଫାଷ୍ଟରୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଉ ମୁଁ ଡେଲି କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଭାବୁଛି କେତେଜଣ ମୋର ସାଙ୍ଗମାନେ ଅଛନ୍ତି ଯେଉଁଠି ଦୂର ଦୂର, ମାନେ ସେମାନଙ୍କ ସାଙ୍ଗେ ମୋର କଥା ହେଇପାରୁନି କି ସେମାନଙ୍କ ସାଙ୍ଗେ ମୋର ଦେଖା ହେଇପାରୁନି, ତ ମୋ ଭିଡ଼ିଓ ଦେଖିକି ସେମାନେ ଖୁସି ହେଉଥିବେ। ଆଉ ଯେଉଁମାନେ ମୋର ସାଙ୍ଗମାନେ ଭିଡ଼ିଓ ଦେଖିକି ମୋର ଖୁସି ହେଉଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ବହୁତ ଗରମ ଲାଗୁଛି, କିନ୍ତୁ ହେଲେ ବି ମୁଁ ଆଜି କଟନ୍ ଲୁଗା ପିନ୍ଧିଦେଇଛି, କାହିଁକିନା ମୋତେ ସବୁ ସଂକ୍ରାନ୍ତିରେ ଲୁଗା ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ମନ୍ଦିର ନ ଯାଇପାରିଲେ ବି ମୋତେ ଘରେ ରହିଲେ ବି ଏମିତି ପିନ୍ଧିବାକୁ ଭଲ ଲାଗେ, ତ ସେଇଥିପାଇଁ ପିନ୍ଧିଦେଇଛି। ଆଉ ଫ୍ୟାନ୍ ଲଗେଇଲେ କଥା ଭଲସେ ଶୁଭିବନି, ସାଉଣ୍ଡ କମ୍ ଆସିବ। ତ ସେଥିପାଇଁ ଫ୍ୟାନ୍ ସାଉଣ୍ଡ ଅଧିକ ହେଇଯିବ, ମୋ କଥା କମ୍ ହେଇଯିବ। କଥା ନୁହଁ, କଥା ସାଉଣ୍ଡଟା କମ୍ ହେଇଯିବ। ସେଥିପାଇଁ ମୁଁ ବିନା ଫ୍ୟାନ୍ରେ ହିଁ କଥା ହେଉଛି। ତ ଝାଳ ଦେଖନ୍ତୁ, ପ୍ରବଳ ଗରମ ତ ପ୍ରବଳ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ଜମାରୁ ବି ଖରାକୁ ଯାଆନ୍ତୁନି। ଆଉ ଯଦି ବା ଖରାକୁ ଯାଉଛନ୍ତି, ଯେଉଁମାନଙ୍କର ଡ୍ୟୁଟି ଥାଉଛି ତ ସେମାନେ ଖରାକୁ ଯିବାକୁ ବାଧ୍ୟ, ତ ସେମାନେ ପାଣି ବୋଟଲରେ ଗ୍ଲୁକୋଜ୍ ପକାଇକି ନିଅନ୍ତୁ, ଯାହାଫଳରେ ଯେଉଁ ପ୍ରକାର ଗରମ ଝାଳ ହେଉଛି ନା, ତ ଆମକୁ ଟିକେ ଏନର୍ଜି ଆସିପାରିବ। ତ ଦୟାକରି ସମସ୍ତେ ଗ୍ଲୁକୋଜ୍ ପାଣି ୟୁଜ୍ କରନ୍ତୁ। ଆଉ କ'ଣ କହିବି? ତ ଆଜି ତ ସଂକ୍ରାନ୍ତି, ଦେଖିବା ରାତିକି ଚକୁଳି କରିବି। ତ ସେଥିପାଇଁ ମୁଁ ବିରି ଆଉ ଚାଉଳ ବତୁରେଇଥିଲି, ଏବେ ଯିବି ତାକୁ ଧୋଇଦେବି, ଚୋପା ବାହାର କରିଦେବି। ଏବେ ଟିକେ ବିରି ଚୋପା ବାହାର କରିବା ପାଇଁ ଟିକେ କଷ୍ଟ ହେଉଛି ବସିକି, ହେଲେ ବି ମୋତେ ତ ପିଠା ଖାଇବା ପାଇଁ ଭଲ ଲାଗେ। ଆଉ ମୋର ଆଗରୁ ତ ଘରେ ହିଁ ଅଭ୍ୟାସ ରହିଯାଇଛି, ସଂକ୍ରାନ୍ତିରେ ପିଠା ଆମ ଘରେ ସବୁବେଳେ ହୁଏ, ତ ମୁଁ ଆମ ଘର ଢାଞ୍ଚାରେ ହିଁ ଏଇଠି ଚଳାଉଛି। ଯଦି ମୁଁ ଶାଶୁଘରେ ଥାଆନ୍ତି ତ ଶାଶୁଘର କିଛି ନିୟମ ଅଲଗା ଥାଇପାରେ କି କ'ଣ, ତ ମୁଁ ତାଙ୍କ ଘରର ନିୟମ ଦେଖିକି ଚଳିଥାନ୍ତି। କିନ୍ତୁ ଯେହେତୁ ମୁଁ ଶାଶୁଘରେ ରହୁନି, ମୁଁ ବାପା ଘର ଯାହା ସବୁ ହେଉଥିଲା ମୁଁ ସେଇ ଢାଞ୍ଚାରେ ହିଁ ଚାଲିଛି। ମୁଁ ଯାହା ଶିଖିଛି ସେଇଆ ହିଁ କରୁଛି। ତ ଚାଲନ୍ତୁ, ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆଉ ମୁଁ ନା କଞ୍ଚା ଆମ୍ବ ଫ୍ରିଜ୍ ରଖିଥିଲି, ତାକୁ ଆମେ ଆଜି ପାଗ ବନେଇକି ଖାଇବୁ, ବର୍ଷା ଆଉ ଝିଅ ମୁଁ। ଇଏ ଆସିବା ଆଗରୁ ଆମେ ଖାଇ ସାରିଦେବୁ, ନହେଲେ ସାର୍ ଯଦି ଇଏ ଦେଖିଦେଲେ ତ ଗାଳି କରିବେ। ସେଥିପାଇଁ ଆମେ ଏବେ ଖାଇଦେବୁ। ତ ଚାଲନ୍ତୁ, ଆମ୍ବ ଖାଇଲା ବେଳେ ବି ଆପଣମାନେ ମୋ ସହିତ ଏନ୍ଜୟ କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ଟିଫିନ୍ ଖିଆ ସରିଲାଣି ଆଉ ଏବେ ବାଲକୁନି ଖରା ପଳେଇ ଆସିଲାଣି। ମୁଁ ଶୁଖିଲା ଲଙ୍କା ରଖିଛି, ଶୁଖିଲା ଲଙ୍କାକୁ ଖରାରେ ଶୁଖେଇବି। ଆଉ ମୁଁ ବାହାରୁ ଲଙ୍କା ଗୁଣ୍ଡ ଆଣିକି ୟୁଜ୍ କରେନି, ଆପଣମାନଙ୍କୁ ତ ଥରେ କହିଥିଲି। ମୋତେ ଇଚ୍ଛା ନାହିଁ ବାହାରୁ ଲଙ୍କା ଗୁଣ୍ଡ ଆଣିକି, ତାହିଁରେ କଲର୍ ମିଶିଥାଏ ମୁଁ ଭାବୁଛି, କିନ୍ତୁ ମୁଁ ଠିକ୍ସେ ଜାଣିନି, କହିପାରିବିନି, କିନ୍ତୁ ଭାବୁଛି ତାହିଁରେ କଲର୍ ମିଶୁଛି। ତ ସେଥିପାଇଁ ମୁଁ ଲଙ୍କା ଆଣିକି ତାକୁ ଶୁଖେଇ ଗ୍ରାଇଣ୍ଡ କରିଦିଏ। ଆପଣମାନେ କିଏ କିଏ ଏମିତି କରନ୍ତି ମୋତେ କହିବେ। ତ ତାକୁ 2 ଦିନ ଲାଗିବ। ମୁଁ ଲଙ୍କା କିଣି ଆଣିଥିଲି ହେରି, ମୁଁ ନୁହଁ, ମୋ ହଜବେଣ୍ଡ କିଣି ଆଣିଥିଲେ ହେରି। ତ ସେଟାକୁ 2 ଦିନ ଲାଗିବ ଶୁଖିବା ପାଇଁ, ପୁରା ଖଡ଼ଖଡ଼ିଆ ହେଇଗଲା ପରେ ହିଁ ଯାଇ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ ଯିବା ଏବେ କରିବା। ଆଉ ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆପଣମାନଙ୍କୁ କହିଥିଲି।
ଆପଣ ସମସ୍ତେ ଜାଣିଥିବେ ଆଜି ପଣା ସଂକ୍ରାନ୍ତି। ମୁଁ ଭାବୁଥିଲି କିଛି ଗୋଟେ ସ୍ପେଶାଲ୍ ପଣା କରିବି, କିନ୍ତୁ ସମ୍ଭବ ନୁହଁ, କାହିଁକିନା ପଣା ପାଇଁ ନିହାତି ଦରକାର ବେଲ, କିନ୍ତୁ ବେଲ ଏଠି ମିଳିବନି। ଆଉ କ'ଣ କେତେ ଯେଉଁ ଗରମ ଲାଗୁଛି ଦେଖନ୍ତୁ, ସେଥିପାଇଁ ପଣା ଆଉ କରିବିନି। କିନ୍ତୁ ପିଠା ମୁଁ ନିହାତି ଭାବରେ କରି ଚକୁଳି ରାତିକି କରିବି। ସେଥିପାଇଁ ରାତିରେ ମୁଁ ଭିଜେଇକି ବିରି ଆଉ ଚାଉଳ ରଖିଥିଲି, କାହିଁକିନା ସକାଳୁ ଭିଜେଇଲା ପରେ କ'ଣ ହେଉଛି ନା, ମୋତେ 2ଟା ବାଜିଯାଉଛି ଗ୍ରାଇଣ୍ଡ କଲା ଆସି, ଆଉ ପିଠାଟା ଭଲ ଲାଗୁନି ରାତି ସାଙ୍ଗେ ସାଙ୍ଗେ ବନେଇଲେ। ତ ଏବେ ଯିବି, ତାକୁ ବିରିକୁ ଧୋଇଦେବି, ଚୋପା ବାହାର କରିଦେବି, ତାପରେ ଗ୍ରାଇଣ୍ଡ କରି ରଖିଦେଲା ପରେ ଯାଇକି ରାତି ପିଠା କରିବି। ଚାଲନ୍ତୁ ଏବେ ଲଙ୍କା ଶୁଖେଇଦେବା ଆଗ। ଆଉ ଆପଣମାନେ କିଏ କିଏ ଲଙ୍କା ଆଣିକି ଘରେ ପାଉଡ଼ର କରିକି ୟୁଜ୍ କରନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୁଁ ଶୁଖେଇଦେଲି। ଏତେ ଖରା ହେଉଛି ଆଉ କୁହନ୍ତୁନି। ଏଠି ଦେଖନ୍ତୁ, ମୁଁ ଲଙ୍କା ସବୁ ଶୁଖେଇ ଦେଇଛି ଆଉ ଏଠି ନଳା ଶୁଖେଇଛି। ଏଇଟା ଟିକେ ଖରା ବାଜିଲା ପରେ ଆକୁ ଛାଣିଲେ ସେ ଭଲସେ ଫୁଲେ, ତ ସେଥିପାଇଁ ମୁଁ ଆକୁ ଏମିତି ଶୁଖେଇ ଦେଇଛି ଲଙ୍କା। ସେଠି ଦେଖନ୍ତୁ, ମନ୍ଦିରରେ କେତେ ପୂଜା ହେଉଛି, ଗାଡ଼ି ସକାଳୁ ପୂଜା ଚାଲିଛି ଚାଲିଛି। ମାନେ ମୋ ତ ରୋଷେଇ ଏବେ ସରିଗଲାଣି, ଆଉ ଝାଳରେ ଦେଖନ୍ତୁ ପୁରା ଗାଧେଇ ପଡ଼ିଲିଣି। ଆଉ ଏବେ ବର୍ଷା ଆଉ ଝିଅ ପଳେଇ ଆସିଲେଣି ଆମ ଘରକୁ। ଚୁଟି ମୁଁ ଟେକି ଦେଇଛି ଦେଖ, ବିରକ୍ତ ଲାଗୁଛି, କ'ଣ କରିବା। ଆଉ ଏବେ ଯିବି ଆମ୍ବ କାଟିବି, ଭଲ ଭାବେ ଧୋଇ କାଟିଦେବି, ଲୁଣ ଲଙ୍କା ସହିତ ୟାର ମଜା ନେବା। ବହୁତ ଦିନ ହେଲାଣି ଆମ୍ବ ଖାଇବି ଖାଇବି ହେଉଥିଲି, କିନ୍ତୁ ମୋତେ ଆମ୍ବ ମିଳୁନଥିଲା। ତ ଝିଅ ଆସିଥିଲା ନା, ଏଇଟା ନେଇକି ଆସିଥିଲା, ତ ମୁଁ ଆକୁ ଫ୍ରିଜ୍ ରଖିଥିଲି। ତାକୁ ମୁଁ ଏବେ ପିସ୍ ପିସ୍ କରି କାଟିଦେବି। ହେଇଗଲା ଆମର। ତାପରେ ବି ଆକୁ ଭଲ ଭାବରେ ଧୋଇଦେବା ପୁଣି ଥରେ। ହେଇଗଲା ଆମର ରେଡି। ଏବେ ଆମେ ଆର ମଜା ନେବା, ଚାଲନ୍ତୁ ଯିବା। ଏବେ ସଜେଇକି ରେଡ଼ି କରିଦେଇଛି ଦେଖନ୍ତୁ। ଆଉ ଏ ପିଲାଟାକୁ ଦେଖନ୍ତୁ, ଚାହିଁକି ବସିଛି ଖାଇବା ପାଇଁ। ତ ତାକୁ ଆଉ ବେଶୀ ୱେଟ୍ କରିବାନି, ଚାଲନ୍ତୁ ଖାଇବା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆମ୍ବ। ସମସ୍ତେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଖାନା ଖଟା ମାକଡ଼ ସବୁ ଖାଇଛି।
ଆମ୍ବ କିଏ ଆଣିଲା? ଜାଣିନି, ଜାଣିଛୁ? ଦିଦି ଆଣି।
ଆଉ କିଛି ଚାହୁଁନାହାନ୍ତି। ଏମିତି ଖାଏ ଲୁଣ ଲଙ୍କା ଦେଇ କଞ୍ଚା କରି ଗୋଳେଇକି ଖାଏ।
ଖାଇବା।
ଛୋଟବେଳେ ଖାଇଲାଣି, ଏବେ ନାହିଁ। ଖାଲି ପାଟିରେ ଟିକେ ଖାଇବା ଆଗ ଟିକେ ଦାନ୍ତ ସବୁ ହେଲା କି ଦାନ୍ତ ଖାଇକି ତାକୁ ଖାଇବା କିଛି।
ଯୋଉ ଖାନା। ଆଉ
ଖା ଖା।
ଏଠିକି ହେଲା।
ଖା ଝିଅ।
ଆଉ ବେଶୀ
ଆସନ୍ତୁ ଖା।
ଆମେ ବଡ଼ ଦାଦା ହଉ। ସାଙ୍ଗମାନେ, ଏବେ ଆମେ ଖାଇବା, ଆମର ଖାଇବା ବଢ଼ା ହେଇଗଲା। ଆଉ ଦେଖନ୍ତୁ, ଭାତ ଆଉ ଡାଲମା, ମୁଗ ଡାଲି ଡାଲମା କରିଥିଲି। ଅପା ଦେଇଥିଲା ମୁଗ, ଯେଉଁ ଭଜା ମୁଗ ଡାଲି କରିକି, ଆଉ ଏଥିରେ ବୋଇତାଳୁ ଟିକେ ପକାଇ ଦେଇଛି। ଆଉ ଇଏ ହେଲା ଶାଗ ଭଜା, ଆଉ ଇଏ ତ ହେଲା ମୋର ସାଲାଡ଼, ଆଉ ଇଏ ଲେମ୍ବୁ ଆଚାର। ଏବେ ଖାଇବା ଆମେ, ସାଲାଡ଼ ପାଗ କରିଦେବା। ଦହି ବାଇଗଣ ପ୍ଲାନ୍ଟା ଥିଲା, କିନ୍ତୁ ସେ ନା ମନ୍ଦିରରେ କ'ଣ ପ୍ରସାଦ ଖାଇଲେ। ଆଜି ହନୁମାନ ଜୟନ୍ତୀ ନା, ତ ମନ୍ଦିରରେ ଭୋଗ ହେଇଥିଲା, ସେ ସେପଟେ ଖାଇଦେଲେ। ତ ମୁଁ କହିଲି ଆଉ ଆଣନି, ଥାଉ, ମୋ ପାଇଁ କ'ଣ ପାଇଁ ଆଣି, ଏକଲା କ'ଣ କରିକି ଖାଇବାକୁ ଇଚ୍ଛା ହେବ ନା କ'ଣ।
ସେଥିପାଇଁ ମୁଁ ତାଙ୍କୁ ମନା କରିଦେଲି। ଆଉ ମୁଁ ଏବେ ଏକା ଖାଇଦେବି, ଆଉ କ'ଣ କରିବା। ତ ବହୁତ ଦିନ ପରେ ଆଜି ଶାଗ ଖିଆ ହେବ। ଆଉ ଆଜି ସଂକ୍ରାନ୍ତିରେ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିବେ। ଖାଇବା। ମୁଁ ନାଇଟ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ଜୋର ଗରମ ଲାଗୁଥିଲା। ଆପଣମାନେ ତ ଜାଣିଛନ୍ତି କେଉଁ ପ୍ରକାର ଖରା ଆଉ କେଉଁ ପ୍ରକାର ଗରମ ହେଉଛି। ଆଉ ଆଜି ତ ରାତିକି ଚକୁଳି ଖିଆ ହେବ, ଚକୁଳି ତରକାରୀ। ତରକାରୀ ମୋର ଏବେ ହେଇଗଲାଣି, ବାସ୍ ଖାଲି ଚକୁଳିଟା ବନେଇଦେବି ଆଉ ଚକୁଳି ତରକାରୀ ଖାଇବା। ଚାଲନ୍ତୁ। ଗୋଟା ହାତରେ ମୋବାଇଲ ଧରି କଲା ସିନା, ଏପଟ ସବୁ ପଡ଼ିଯାଉଛି। ତ ମୋର ଖାଇବା ବଢ଼ା ହେଇଗଲା, ଏବେ ଯିବା ଖାଇଦେବା ଚକୁଳିକୁ ତରକାରୀ।